ମାମଲାରେ ଆନ୍ଧ୍ର ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କଣ୍ଟେମ୍ପ୍ଟ ପିଟିସନ ଡିସ୍ପୋଜ ଅଫ୍ କରିବା ନେଇ ଆନ୍ଧ୍ର ଓକିଲଙ୍କ ଯୁକ୍ତି ଉପରେ ବର୍ଷିଲେ ବିଚାରପତି। ମାମଲାର ରାଜନୈତିକ ସମାଧାନ ଉପରେ ଗୁରୁତ୍ୱ। ଜାନୁଆରୀ ପ୍ରଥମ ସପ୍ତାହରେ ପରବର୍ତ୍ତୀ ଶୁଣାଣି। ମହାନଦୀରେ ଭାସିଯାଇଥିବା ଚାରି ଛାତ୍ରଙ୍କ ମୃତଦେହ ଉଦ୍ଧାର। ଶେଷ ନିଖୋଜ ଛାତ୍ର ଶୁଭମ ସେଠୀଙ୍କ ମୃତଦେହ ଉଦ୍ଧାର। ଗାଧୋଇବାକୁ ଯାଇ ଗତକାଲିଠାରୁ ବୁଡ଼ି ଯାଇଥିଲେ ଚାରି ଛାତ୍ର। ଆଇଟିଡିଏ ଇଞ୍ଜିନିୟର ସନ୍ତୋଷ ଦାସଙ୍କ ସମ୍ପତ୍ତି ତାଲିକା ପ୍ରକାଶ କଲା ଭିଜିଲାନ୍ସ। ଘରୁ ମୋଟ 41,77,000 ଟଙ୍କା ଜବତ। ଭୁବନେଶ୍ୱର ଓ ବାଲେଶ୍ୱରରେ ରହିଛି ବିରାଟକାୟ କୋଠା। ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀରେ ଆଜି ଖୋଜାଯିବ ଆହୁରି ସମ୍ପତ୍ତି। ଇଡିରେ ହାଜର ହେଲେ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ଶ୍ରୁତି ପାଣିଗ୍ରାହୀ। ଚତୁର୍ଥ ନୋଟିସ୍ ପରେ ହେଲେ ହାଜର। ଆୟ ବହିର୍ଭୂତ ସମ୍ପତ୍ତି ନେଇ ପଚରାଉଚରା କରାଯାଉଥିବା ସୂଚନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଡ଼ି ହେଲା ବାଲେଶ୍ୱର। ଜିଲ୍ଲାରେ ସ୍ମାର୍ଟ କାର୍ଡ ବଣ୍ଟନ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ପାଇଁ ବିଭିନ୍ନ ପ୍ରକଳ୍ପର ହେଲା ଉଦ୍ଘାଟନ ଓ ଶିଳାନ୍ୟାସ। ଅପରାହ୍ନରେ ଭର୍ଚୁଆଲରେ ଭଦ୍ରକରେ କାର୍ଯ୍ୟକ୍ରମ। 26/11 ମୁମ୍ବାଇ ଆକ୍ରମଣକୁ ପୁରିଲା 13 ବର୍ଷ। 2008 ନଭେମ୍ବର 26 ତାରିଖରେ ଆତଙ୍କୀ ହମଲାରେ ଥରିଥିଲା ମୁମ୍ବାଇ। ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମହାରାଷ୍ଟ୍ର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ।